ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୋ ଡ୍ୟୁଟି ଏବେ ସରିନି। ଏବେ ଟାଇମ୍ ବର୍ତ୍ତମାନ 10:30 ହେବାକୁ ଯାଉଛି। ଆଉ ଦେଖନ୍ତୁ, ଆମ ଷ୍ଟାଫ୍ର ଭେହିକିଲ୍ ଯାକ ସବୁ ବାହାରେ ଅଛି। ଆଉ 10:30 ପରେ ଆମ ଡ୍ୟୁଟି ସରିବ। ପୁଣି ମୋ ଭେହିକିଲ୍କୁ ନେଇକି ଚାର୍ଜ ବସେଇବି। ତାପରେ ଇଭିନିଂରେ ମଧ୍ୟ ଆମର ଡ୍ୟୁଟି ଅଛି। ଫ୍ରେଣ୍ଡସ୍, ଆଜି ଆମର ବହୁତ କାମ ଅଛି, ଘରେ ବି ବହୁତ କାମ ଅଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ ରୁମ୍କୁ ଆସିଲି ଆଉ ମୁଁ ଭେହିକିଲ୍କୁ ଚାର୍ଜ ବସେଇଥିଲି। ଏବେ ଟାଇମ୍ 11:20 ହେବା ପାଇଁ ଯାଉଛି। ଆଉ ମୋର ମାନେ ଉପର ବେଳା ବି ଡ୍ୟୁଟି ଅଛି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ ମୋତେ ବହୁତ କାମ ଅଛି। ଦେଖନ୍ତୁ, ଖଟ ଯେଉଁ ଭଳିଆ ହେଇଛି, ୟାକୁ ବି ଠିକ୍ କରିବାର ଅଛି। ଆଉ ମୁଁ ଟିକେ ମାନେ ଡ୍ରେସ୍ ଚେଞ୍ଜ କରିକି ଦୋକାନକୁ ବି ଯିବାର ଅଛି ଫ୍ରେଣ୍ଡସ୍। ତାପରେ 2:30ରେ ଡ୍ୟୁଟି ବି ମୋତେ ବାହାରିବାର ଅଛି, କାହିଁକିନା ଡବଲ୍ ଡ୍ୟୁଟି ଏବେ ଆମର ହୋଇଯାଇଛି। ଆଉ ମୁଁ ଯାହା କମେଡ଼ି ଭିଡ଼ିଓ ପୋଷ୍ଟ କରିଥିଲି, କମେଡ଼ି ଭିଡ଼ିଓ ବନେଇକି, ଆଉ ମୋତେ ଭିଡ଼ିଓ ବନେଇବାର ଟାଇମ୍ ମଧ୍ୟ ହେଉନାହିଁ। ଏମିତିରେ ତ ମୁଁ ବ୍ଲଗିଂ ମଧ୍ୟ ଭିଡ଼ିଓ ବନେଇ ପାରୁନାହିଁ ଫ୍ରେଣ୍ଡସ୍। ଫିର୍ ବି ମୁଁ ଟ୍ରାଏ କରିବି ମୋ ଭିଡ଼ିଓ ଯାକ ଯେମିତିକି ସବୁଦିନ ପୋଷ୍ଟ କରିପାରିବି ଫ୍ରେଣ୍ଡସ୍। ଆଉ ମୋ ଦେହ ତ ମଝିରେ ଭଲ ନଥିଲା, ଆଜି ଟିକେ ଭଲ ଲାଗୁଛି, ତ ମୁଁ ଆଜି ଭିଡ଼ିଓ ବନାଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଦୋକାନରେ ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିକି ମାର୍କେଟ ଯାଇକି କିଛିଟା ସାମାନ କିଣିକି ଦୋକାନରେ ଆସିଲି। ପୁଣି ଥରେ ବୋଉ କହିଲା ଘରେ ପୂଜା କରିବା ପାଇଁ ଫୁଲ ନାହିଁ। ପୁଣି ଥରେ ମୁଁ ବଜାରକୁ ଗଲି, ଫୁଲ ନେଇକି ଆସିଲି। ଆଉ କିଛିଟା ସାମାନ ନଥିଲା, ସେ ସାମାନ ବି ନେଇକି ଆସିଲି। ଆଉ ଏବେ ଜାଣିଛ ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଲାଣି? 2ଟା ପାଇଁ ଆଉ 2 ମିନିଟ୍ ବାକି ଅଛି। ମୁଁ ଦୋକାନରେ ଅଛି ଆଉ ଏବେ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ଏବେ ତ ଘରେ ରୋଷେଇ ମଧ୍ୟ ହେଇନି। ଚା ଆଉ ବିସ୍କୁଟ ଟିକେ ଖାଇଲି, ସେଇଟା ସୁଟ୍ କରିନି ମୁଁ। ଜଷ୍ଟ ଏବେ ଖାଇଲି। ଏବେ ଦୋକାନ ବନ୍ଦ କରିବି ଆଉ ପୁଣି ଥରେ ଡ୍ୟୁଟି ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡ, ଡ୍ୟୁଟି ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଇଭିନିଂରେ ୱାର୍ଡ଼ କାମ ସରିଲା ଆଉ ମୁଁ ଏବେ ପ୍ଲାଣ୍ଟକୁ ଯାଉଛି। ହେଲେ ଟିକେ ହାୱା ଟିକେ ମରେଇ ଦେବା ଫ୍ରେଣ୍ଡସ୍। ହାୱା ମାରିବାଟା ମଧ୍ୟ ନିଜ ହାତରେ ପଇସା ହିଁ ସରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲାଣ୍ଟକୁ ଯାଇକି କଥା ହେବା। ଫ୍ରେଣ୍ଡସ୍, ମୁଁ ୱାର୍ଡ଼ର କାମ ପୁରା ସବୁ କମ୍ପ୍ଲିଟ୍ କରିଦେଇକି ପ୍ଲାଣ୍ଟକୁ ପଳେଇ ଆଇଲିଣି। ଆଉ ଏବେ ବର୍ତ୍ତମାନ ଡ୍ୟୁଟିରେ ହିଁ ଅଛି। ଏବେ 5ଟା ପାଇଁ ଆଉ 10 ମିନିଟ୍ ବାକି ଅଛି ଫ୍ରେଣ୍ଡସ୍। ତାପରେ ଆମର ଲାଷ୍ଟ ଫଟୋ ଉଠା ହେବ, ତାପରେ ଡ୍ୟୁଟି ସରିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ମୁହଁ ପୁରା ଶୁଖିଲା ଶୁଖିଲା ଲାଗୁଛି ନା? ଆଜି ମୁଁ ଖାଇନି, କାହିଁକିନା ଡ୍ୟୁଟି ଟାଇମ୍ ହେଇଯାଉଥିଲା ଆଉ ଘରେ ରୋଷେଇ ହେଇନଥିଲା, ତ ସେଥିପାଇଁ ମୁଁ ନ ଖାଇକି ଡ୍ୟୁଟି ପଳେଇ ଆସିଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ପ୍ଲାଣ୍ଟରେ ଅଛି। ଏଇଠି ଦେଖ ମୋର ଭେହିକିଲ୍। ଆଉ ଲାଷ୍ଟ ଫଟୋ ଉଠେଇଲା ପରେ ଘରକୁ ଯିବା, ଘରକୁ ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ଆଉ ରୁମ୍କୁ ଯାଇନି, ଡାଇରେକ୍ଟ ଦୋକାନ ପଳେଇ ଆସିଥିଲି, କାହିଁକିନା ମୋତେ ଦୋକାନ ସାମାନ ଯାକ କିଣାକିଣି କରିବାର ଥିଲା। ଆଉ ମାର୍କେଟ ଯାଇକି ମୋ ଦୋକାନ ସାମାନ କିଣାକିଣି କରିକି ଆଇଲି ଆଉ ଦୋକାନ ପଳେଇ ଆଇଲି। ବହୁତ ଟାଇମ୍ ହେଇଗଲାଣି। ଆଉ ଏବେ ଟାଇମ୍ ବର୍ତ୍ତମାନ ରାତି 9ଟା ହେବାକୁ ଯାଉଛି ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି ଫ୍ରେଣ୍ଡସ୍। ସୋ ଆଜିର ବ୍ଲଗିଂ ଏତିକି ହିଁ। କାଲି ଗୋଟେ ନୂଆ ବ୍ଲଗିଂ ଆଣିବି ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ସୋ ଜୟ ଜଗନ୍ନାଥ।